ଫୁଲୱାରୀ ଶରୀଫ ଟେରର ମଡ୍ୟୁଲ ଟାର୍ଗେଟରେ ଥିଲେ କି ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମା? ଗିରଫ ସନ୍ଦିଗ୍ଧ ଆର୍ଥର ପରଭେଜର ମୋବାଇଲ ଫୋନ୍ରୁ ନୁପୁରଙ୍କ ଠିକଣା ମିଳିବା ପରେ ବଢ଼ିଛି ଏବେ ସନ୍ଦେହ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ପ୍ରତିଶୋଧ ପାଇଁ ତାଙ୍କୁ ଟାର୍ଗେଟ କରାଯାଇଥାନ୍ତା ବୋଲି ସନ୍ଦେହ କରୁଛନ୍ତି ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଏବଂ ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ। ଗତ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଟନା ଗସ୍ତ ପୂର୍ବରୁ ଫୁଲୱାରୀ ଶରୀଫ ଟେରର ମଡ୍ୟୁଲର ପର୍ଦ୍ଦାଫାଶ କରିଥିଲା ବିହାର ପୋଲିସ। ପୋଲିସ ରେଡ୍ ବେଳେ ବହୁ ଆପତ୍ତିଜନକ କାଗଜପତ୍ର ମିଳିଥିଲା। ଏ ଟେରର ମଡ୍ୟୁଲର ଚେର କେତେ ଯାଏଁ ଲମ୍ବିଛି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ବିହାର ପୋଲିସ, ଏନ୍ଆଇଏ ଏବଂ ଆଇବି ମିଳିତ ଭାବରେ ଖୋଲତାଡ଼ ଚଳାଇଛନ୍ତି। ସେପଟେ ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗରେ ପୂର୍ବତନ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ଆସନ୍ତା ଅଗଷ୍ଟ 10 ତାରିଖ ଯାଏଁ ତାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେହିପରି ତାଙ୍କ ବିରୋଧରେ ଦେଶବ୍ୟାପୀ ରୁଜୁ ଏଫଆଇଆର୍କୁ ଏକାଠି କରିବା ଲାଗି ନୁପୁର କରିଥିବା ଆବେଦନ ଉପରେ କୋର୍ଟ ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ଜମ୍ମୁ କାଶ୍ମୀରକୁ ନୋଟିସ୍ କରିଛନ୍ତି। ଅଗଷ୍ଟ 10 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ଏମାନଙ୍କୁ କୁହାଯାଇଛି। ନୁପୁର ଶର୍ମାଙ୍କ ଜୀବନ ପ୍ରତି ଘୋର ବିପଦ ସୃଷ୍ଟି ହୋଇଛି। ସେହି କାରଣରୁ ସେ ଆଇନଗତ ସହାୟତା ପାଇବାରେ ବିରାଟ ବାଧା ସୃଷ୍ଟି ହୋଇଥିବା ତାଙ୍କ ଓକିଲ ଆଜି ସର୍ବୋଚ୍ଚ କୋର୍ଟକୁ ଜଣାଇଥିଲେ।